ରବିବାରଟାରେ ଡ୍ୟୁଟି ଯିବାକୁ ଇଚ୍ଛା ନୁହଁ, ତଥାପି ଆମେ ଉଠିବାକୁ ପଡ଼ିଲା। ଟେକିକି ପୁଣି ଶୋଇପଡ଼ିଲା। ପୁଣି କି ନିଦ ତାକୁ ଲାଗୁଛି। ଯେତେ ଶୋଇଲେ କ'ଣ ହବ? ଆଜି ରାକାର କ'ଣ ଅଣ୍ଡା ବଳିଟା କଟିଯିବ କି? ତାର ଆଜି ପାଳି ଥିଲା ଯେହେତୁ, ସିଏ ଆଜି ଅଣ୍ଡା ପନିରଟା କରୁଛି, ନହେଲେ ସେ ସ୍ପେଶିଆଲ ରୋଷେଇ କରୁଛି ନା। ଆଉ ଏପଟେ କାଳିଆ ଆମର ଚା ବନେଇବା ପାଇଁ ଛଚୁ ଛଚୁ ହାତ ବାଡ଼େଇଗଲାଣି, ତୁଚ୍ଛାରେ ଛାଟି ପିଟି କିନ୍ତୁ ହେଉଛି ଦେଖ। ତା ମୌକାକୁ ରାକା ହଳଦୀ ଡବା ଗଡ଼େଇ ଦେଲା। ସେଇ ଯୋଉ ରାଗିକି ତାକୁ ବାଡ଼େଇବାକୁ ଗୋଡ଼େଇଲା କାଳିଆ ରାକାକୁ। ତାପରେ ରାକା ଆମର ଏପଟେ ଅଣ୍ଡାଟାକୁ ବାଡ଼େଇକି ହଳଦୀ ଲୁଣ ପକେଇକି ଆମର ଏବେ ଚାଲିଲା ରୋଷେଇ। ଭଲ ତ କାଟିକି ପୁରା ରଖିଥିବ, ତାପରେ ତାକୁ ଜରିରେ ଗୋଳେଇକି ପୁରା ଭଲରେ ପ୍ୟାକିଂ କରିକି ତାକୁ ବାନ୍ଧିବାକୁ ପଡ଼ିବ, ନହେଲେ ଫିଟିଯିବ। ଏପଟେ ବାନ୍ଧାବାନ୍ଧି କରିକି ଏବେ ପାଣି ଦେଇକି ହଣ୍ଡା ବସେଇଦେଲା ଏବେ ଗ୍ୟାସ୍ ଉପରେ। ଏବେ ନାଲି ଚା ପାଇଁ ତାର ଏବେ ହଣ୍ଡା ବସେଇକି ପୁରା ପ୍ରସ୍ତୁତ କରିସାରିଲାଣି ରୋଷେଇ। ଚା ଏବେ ରେଡ଼ି ଆମର, ନାଲି ଚା ପୁରା ଓକେ। ସକାଳଟାରୁ ନାଲି ଚାଟା ପୁରା ଚୋଖା ହେଇଥିଲା, ପୁରା ମସ୍ତ। ଆଜି ସକାଳୁ ସକାଳୁ ଚାଟା ପିଇକି ପୁରା ମସ୍ତ ହେଇଗଲି। ଏପଟେ ତ ଆମର ପିଆଜ, ଟମାଟୋ, ଅଦା ରସୁଣ ସବୁ ତ କଟାକଟି କରି ଥୁଆ ହେଇଯାଇଛି। ଆଉ ପୁରା ଆସିକି ବାହାରେ ଟିକେ ବୁଲିଲା ବେଳକୁ ଲୋକ ଗୋଟେ ବି ନାହାନ୍ତି, ଏତେ ଶୀତ କରୁଛି। ବାହାରେ ଦେଖନ୍ତୁ, ଗୋଟେ ବି ଲୋକ ନାହାନ୍ତି, ମୁଁ ଏକୁଟିଆ ହିଁ ବୁଲୁଛି। ଅଣ୍ଡା ପୁରା ହେଇ ଆସିଲାଣି ଆମର। ଏବେ ତାକୁ ଗୋଳେଇ ଘାଣ୍ଟିକି ଦେଖିଲା ବେଳକୁ ଏବେ ଅଣ୍ଡା ପୁରା ରେଡ଼ି। ପରେ ଲେଟ୍ ନକରି ଜରିଟାକୁ ଖୋଲିକି ଆମର ଅଣ୍ଡା ପନିରଟାକୁ ପିସ୍ ପିସ୍ କରି କଟା ଚାଲିଲା। କଟିକି ପୁରା ଛୋଟ ଛୋଟ ଟୁକୁଡ଼ା କରିକି କଟା ହେବ। ତାପରେ ଯାଇକି ଆମର ତାପରେ କ'ଣ କଡ଼େଇକିରେ ତ ଭଜା ହେବା ପାଇଁ ପୁରା ପଡ଼ିଯିବ। ଛଡ଼ ଛଡ଼ାକି ପଡ଼ିଗଲା। ଏବେ ଆମର ଏପଟେ ରୋଷେଇ ହେଲା ବେଳକୁ ମୁଁ ଏପଟେ ଗାଧୋଇ ପାଧେଇ ପୁରା ରେଡ଼ି ହେଇକି ପୁରା ଓକେ। ଏପଟେ ଆମର ଦେଖନ୍ତୁ, ପନିର ତରକାରୀ ପୁରା ରେଡ଼ି। ପୁରା କ'ଣ ଚାରି ଜଣ ଯାକ ବେଢ଼ିଗଲେ ଏବେ ଖାଇବା ପାଇଁ। ଖାଇସାରି ଡ୍ୟୁଟି ଏବେ ବାହାରି ପଡ଼ିଲୁ କମ୍ପାନୀ ଯିବା ପାଇଁ। କମ୍ପାନୀରୁ ଗଲାବେଳକୁ ଦେଖନ୍ତୁ, କେହି ନାହାନ୍ତି, ଆମେ ହିଁ ଫାଷ୍ଟ ଯାଇଛୁ ଲାଗୁଛି। ଟୋଟାଲ୍ କେହି ନାହାନ୍ତି ପୁରା କମ୍ପାନୀ।